ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଗୋଟେ ଫେସ୍ ବ୍ଲଗ୍କୁ। ତ ମୋର ଟିକେ ବ୍ୟାଙ୍କରେ ଟିକେ କାମ ଥିଲା, ତ ମୁଁ ଟିକେ ବ୍ୟାଙ୍କ କାମ ମୋର ସରିଗଲାଣି, କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଯିବି ଘରକୁ, କାହିଁକିନା ମୋର 2 ମାସର ସାଲେରୀ ଅଟକି ଥିଲା। ତ ଏବେ ପଇସା ପଳେଇଯାଇଛି, ତ ମୁଁ ଯାଇକି ପଇସା ଦେବି। ତ ମୁଁ ଦେଖିଦେବି ପଇସା ଦେଖେଇବି। ତ ଡିକିରେ ରଖିଦେଇଛି, ଦେଖିପାରୁଥିବେ ଏଇଠି ଯେଉଁଠି ତ ଏଇଠି କିଛି ଅଛି। ତ ସେଇ ପଇସା ଇଏ ପୁରା ବାପୁରେ, ପୁରା ଓଦା ହେଇଗଲାଣି ପଇସା। ଇଏ ସେ ଦେଖିବ, ପୁରା ଓଦା ହେଇଗଲାଣି ପଇସା। ଦେଖିବ ତ, ପାଣି ପଇସା ପୁରା ଓଦା ହେଇଗଲା। ହଉ ଚାଲ, ସେ ଶୁଖିଯିବ, କିଛି ନାହିଁ। ତ ଏଇ ପଇସାଟାକୁ ନେଇକି ମୋ ମାଆକୁ ଦେମି। ତ ମାଆ କ'ଣ ଭାବୁଛି ଦେଖିବା, ସରପ୍ରାଇଜ୍। ତା 2 ମାସ ହେଲା ସେ ପଇସା ମୋ କତିରୁ ନେଇନି। ତ ସିଏ ପଇସା ପଇସା ହେଉଛି, କହୁଛି ମୋର ରଜ ଖର୍ଚ୍ଚ ନାହିଁ, ରଜ ଖର୍ଚ୍ଚ ନାହିଁ, ଶାଢ଼ୀ କିଣିବି, ଇଏ କିଣିବି। So let's start this vlog. ହଁ, ୟେଲୋ।
କଣ ପଇସା?
ଗଣି କେତେ ଟଙ୍କା?
ଗଣି ରହିଥା। ଆମ ଗଣେ, ଆମ ଗଣେ ଟିକେ ର।
ଗଣୁନୁ।
ଏଇ ସାଥେ ରହ ଟିକେ।
ପଇସା ଟିକେ ଓଦା ହେଇଯାଇଛି।
ଧ ଧ, ଓଦା ହେଲା କେମିତି?
ଓଦା ହେଇଗଲା କ'ଣ ହଉଛି, ଦେଇଥିଲା କ୍ଷୀର, ତ କ୍ଷୀର ଦେଇଥିଲା, ମୁଁ ଡିକିରେ ପୁରେଇ ଦେଇଥିଲି। ତ ହଉଛି ସେ ପୁରା ଓଦା ହେଇଯାଇଛି। ତ ଶୁଖା ହଉଛି ମା କୁଲାରେ। ଦେଖିପାରୁଛ, ସବୁ ପଇସା ଓଦା ହେଇଯାଇଛି।
ଘର ତାର ଉଡ଼ି ପଇଲା କଣ? ମୁଁ ତ ଗୋଟେ ଗୋଟେ।
ଭଲ କି ଦେଖେ।
ହଁ।
ହଁ, କ'ଣ? ହଁ, ଚାରିଟା, ଚାରିଟା ବା 2000 ହବ। ଚାରିଟା କ'ଣ କହୁଛୁ?
କ୍ଷୀର ବୋତଲ ନା।
ପୁରା ଗୁଣ୍ଡ ହେଇଗଲା, ତାକୁ ଆଣିକି।
ସନ୍ତୋଷ ଭାଇ, ରଜ ପାନ ଦେଇଦିଅ 10 ଖଣ୍ଡ, 10ଟା ଖଣ୍ଡ। ଆଉ ହେଲା 100, 100 ଟଙ୍କା କ'ଣ ଚକୋଲେଟ୍ ହବ କି? କ'ଣ ହବ ଟିକେ ଦେଖେଇଲା। ହେଇଗଲା 10ଟା, 3, 3, 6, 4, 10।
ଏଇ ଏଇ, ତୁ ଟିକେ ବାହାରିଥା, ବାହାରିଥା ଟିକେ ଝାଡ଼ୁ। ହୁଁ। କ'ଣ ହେଲା? ଥଣ୍ଡା ଗୋଟେ 10 ଟଙ୍କା କ'ଣ ପିଇବେ? ଯେକୌଣସି ଚିଜ୍ ଗୋଟେ, ସେ ତା ଦେହରେ ପାୱାର ହବ ଗୋଟେ। କି ବୁଦ୍ଧି ବି ତ ନା, ସେଇଟା ଭଲ। ହୁଁ।
ଆଉ ଗୋଟେ।
ହବ। 11 ଟଙ୍କା। ଆଉ ମୁଁ ଟଙ୍କାଟେ ଖାଇବା।
ଗୁରୁଜୀ ପୁସ୍ତକ।
ଆଉ କଣ ନା, ଏଇ ଅଡ଼ଙ୍ଗ ଯିବା, ଯୋଉ ଲକ୍ଷ୍ମୀ ସାରଙ୍କର ତାଙ୍କ ଦୋକାନଟା ପାଇବା।
ଆଉ କଣ, ଆଉ କଣ?
100ରେ କ'ଣ ଚକୋଲେଟ୍ ଅଛି ଗୋଟେ ଦବ।
ହଁ।
ଭାରି କଷ୍ଟ ହେଉଛି। ତ ଚକୋଲେଟ୍ ଥାଉ, ପଛରେ ବାହାର କରିବା। ମା, ସାନଉ, ରଜ ପାନ। କୁଆଡ଼େ ଯାଉଛୁ? କୁଆଡ଼େ?
ଜାଳ ପାଇଁ।
ଜାଳ ପାଇଁ। ବୁଢ଼ୀ ମା।
ନା, ସାଦା ପାନ ନେ। ହାପି ରଜ ବୁଢ଼ା ବାପା, ଧ।
କଣ ଦିଆହେଇଛି?
ସାଦା ପାନ ବା, ଖାଉନୁ।
ଦିଆହେଇଛି ଡିଲକ୍ସ ମିଠା 121, କଞ୍ଚା ଧଣିଆ ଗୁଣ୍ଡ।
ବୁଢ଼ୀମା, କ'ଣ କରୁଛୁ? ନେ, ରଜ ପାନ ଖଣ୍ଡେ ଖାଇଦେବୁ। ନେ, ସାଦା ପାନ। ହଁ, ସାଦା ପାନ ଖାଇଦେ।
ଏଇଟା ନେଇ କହୁଛି ଘରେ ଲଗେଇ ଆଉ ରଜ।
ବୋଉ କୁଆଡ଼େ ଗଲା ଲୋ? ବୋଉ
ବୋଉଲୋ।
ସାଦା ପାନ ଲୋ, ଯିବୁ ନା?
ତ ଆଜି ସୁଟ୍ କରିହେଲାନି। ତ ଦେଖିପାରୁଛ କେତେ ଜୋରେ ପବନ ଦେଉଛି, ପୁରା ଜୋରେ, ମାନେ ଏତେ ଜୋରେ ପବନ ଦେଉଛି, ମେଘ ପବନ ଆଇଲାଣି ଜୋରେ। ତ ଆଜି ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବେନି।